ରାସନ କାର୍ଡ କଟିବା ଭୟରେ ପ୍ରବାସୀ ଓଡ଼ିଆ ଚିନ୍ତାରେ। eKYC କିପରି କରିବେ ଏଥିପାଇଁ ଚିନ୍ତାରେ ଥିଲାବେଳେ ଏହାର ଫାଇଦା ଉଠାଇଛନ୍ତି କିଛି କଣ୍ଟ୍ରୋଲ ଡିଲର ସହ ଅସାଧୁ ବ୍ୟକ୍ତି। ନୂଆ ସରକାର ଆସିବା ପରେ ରାଜ୍ୟର ସମସ୍ତ ରାସନ କାର୍ଡଧାରୀମାନେ ଚିନ୍ତାରେ, ନଚେତ୍ କଟିଯିବ ରାସନ କାର୍ଡ। eKYC ବାଧ୍ୟତାମୂଳକ। ବିଧାନସଭା ନିର୍ବାଚନ ପରେ ସରକାରଙ୍କର ଏମିତି ନିୟମକୁ ଅଧିକାଂଶ ପ୍ରବାସୀ ଏହାକୁ ଗ୍ରହଣ କରିପାରିନାହାନ୍ତି। ଓଡ଼ିଶାରୁ କିଛି ଡିଲର ବାଙ୍ଗାଲୁରୁ ଆସି eKYC କରୁଥିବାର ସୂଚନା ମିଳିଛି। ତେବେ ଏଥିପାଇଁ ସେମାନେ ମୁଣ୍ଡ ପିଛା ୫୦୦ରୁ ୪୦୦ ଟଙ୍କା ନେଉଥିବାର ଅଭିଯୋଗ ମଧ୍ୟ ହୋଇଛି।
ବାଙ୍ଗାଲୋରରେ ପାଖାପାଖି ଆମେ କହୁଛେ 17 ଲକ୍ଷ ଲୋକ। ଯଦି ଆମେ 7 ଲକ୍ଷ ନେବା, ଯେଉଁମାନଙ୍କ ରାସନ କାର୍ଡ଼ ଅଛି, 7 ଲକ୍ଷ ପର ହେଡ଼୍ରେ ସେ 500 ଟଙ୍କା ନେଉଛନ୍ତି। ପାଖେ 35 କରୋଡ଼ ଟଙ୍କା ସେମାନେ ବାଙ୍ଗାଲୋର ଠାରୁ ଲୁଟିବାକୁ ଅଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ କନେକ୍ଟ କରିକି ଏଇଟାକୁ କେମିତି ବନ୍ଦ କରାଯାଉ ଆଉ eKYCଟା ସବୁ ରାଜ୍ୟରେ ଗଭର୍ଣ୍ଣମେଣ୍ଟ ତରଫରୁ ତୁରନ୍ତ ଷ୍ଟାର୍ଟ କରାଯାଉ। ତେଣୁ ଆମକୁ ଇଜିଲି ଆଉ ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟ ସିଏ ଆଉ ପଶି ପାରିବେ ନାହିଁ।